ଆଜି ମୁଁ ପ୍ରସ୍ତୁତ କରିବାକୁ ଯାଉଛି ଅଣ୍ଡା ତରକାରୀ। ତ ସେଥିପାଇଁ ମୁଁ କିଛି ସିଝା ଅଣ୍ଡା ଗୁଡ଼ିକୁ ନେଇଛି, ତାକୁ ମୁଁ ଏହିପରି ଭାବେ କଟ୍ ଲଗାଇ ଦେଉଛି। କଟ୍ ଲଗାଇବା ଦ୍ୱାରା ମୁଁ ଯେଉଁ ଲଙ୍କାଗୁଣ୍ଡ ଆଉ ହଳଦୀ ଗୁଣ୍ଡ ତା ଦେହରେ ଗୋଳେଇବି, ତ ସେଗୁଡ଼ିକ ତା ଦେହରେ ଭଲସେ ମିଶିଯିବ ଆଉ ତରକାରୀରେ ପକାଇଲେ ବି ତରକାରୀଟି ତା ଭିତରକୁ ଭଲସେ ଯିବ। ତ ଦେଖନ୍ତୁ, ଏଠି ମୁଁ କାଟି ସାରିଲା ପରେ ତାକୁ ସବୁ ତା ଦେହରେ କିଛି ହଳଦୀ ଗୁଣ୍ଡ ଆଉ ଲଙ୍କାଗୁଣ୍ଡ ପକାଇ ଗୋଳେଇଦେବି। ତାପରେ ମୁଁ ଆଉ ଏକ ପ୍ୟାନ୍ ନେଇକି ସେଥିରେ କିଛି ତେଲ ପକାଇବି। ତେଲ ପକାଇ ସାରିଲା ପରେ ଯେଉଁ କାଟିକି ରଖିଥିବା ପିଆଜ ଗୁଡ଼ିକୁ ତା ଦେହରେ ଭଲସେ ଭାଜିଦେବି। ପିଆଜ ଟିକେ ବ୍ରାଉନ୍ କଲର୍ ହେଲେ ମୁଁ ସେଥିରେ କିଛି ଶୁଖିଲା ଲଙ୍କା ଆଉ ଚାରୁ ମଗଜକୁ ପକାଇକି ତାକୁ ଭଲସେ ତେଲରେ ଭାଜିଦେବି। ତ ଏଗୁଡ଼ିକ ସବୁ ଭଲସେ ଭାଜି ହେଇଗଲା ପରେ ମୁଁ ତାକୁ ନେଇକି ଗୋଟେ ଗ୍ରାଇଣ୍ଡରରେ ତାକୁ ନେଇକି ଗ୍ରାଇଣ୍ଡିଙ୍ଗ କରିବି। ତ ଏପଟେ ସେହି ପ୍ୟାନ୍ରେ ଯେଉଁ ତେଲ ଥିଲା, ସେଥିରେ ଆଉ କିଛି ତେଲ ପକାଇକି ମୁଁ ସେଥିରେ ଯେଉଁ କାଟିକି ରଖିଥିବା ଅଣ୍ଡା ଗୁଡ଼ିକୁ ଭାଜିବି। ଏପଟେ ମୁଁ ଯେଉଁ ଭାଜିକି ରଖିଥିଲି ପିଆଜ, ସେଥିରେ କିଛି ଟମାଟୋ ପକାଇ ତାକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେବି। ତ ଦେଖନ୍ତୁ, ଏଠି ମୋର ଅଣ୍ଡାଟି ଭଲସେ ଭାଜି ହେଇଯାଇଛି। ତ ମୁଁ ଆଉ ଏକ କରେଇରେ କିଛି ତେଲ ନେଇକି କିଛି ଗୋଟା ମସଲା ପକାଇଲି। ଗୋଟା ମସଲାରେ ମୁଁ ରଖିଥିଲି ତେଜପତ୍ର, ଜିରା, ଗୁଜୁରାତି, ଡାଲଚିନି, କିଛି ଗୋଲମରିଚ ଆଉ କିଛି ଅଦା ରସୁଣ ପେଷ୍ଟ ଦେଇଦେଲି। ତାପରେ ମୁଁ ଏବେ ଯେଉଁ ଆମର ଶୁଖିଲା ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ପାଉଡ଼ର, ଧନିଆ ପାଉଡ଼ର, ଚିକେନ୍ ମସଲାକୁ ଭଲସେ ପାଣିରେ ମିକ୍ସ କରିକି ସେହି
ଅଦା ରସୁଣ କଷାରେ ପକାଇଦେଲି। ତାପରେ ମୁଁ କିଛି କସ୍ତୁରୀ ମେଥିକୁ ସେଥିରେ ପକାଇଦେଲି। ତାପରେ ଯେଉଁ ପିଆଜ ଆଉ ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି, ତାକୁ ବି ପକାଇଦେଲି। ତାପରେ କିଛି ଲୁଣ ପକାଇଦେଲି। ତ ଏବେ ମୁଁ ଛାଡ଼ିଦେବି ତାକୁ 10 ମିନିଟ୍ ଯାକେ ଫୁଟିବା ପାଇଁ ମସଲାଟି। ତ ମସଲାଟି ଏଠି ଭଲସେ କଷି ହେଇଯାଇଛି। ତ ମୁଁ ଏଠି କିଛି ପାଣି ଦେଇଦେଇଛି। ପାଣି ଦେଇ ସାରିଲା ପରେ ତାକୁ କିଛି ସମୟ ପାଇଁ ମୁଁ ଫୁଟେଇବାକୁ ଛାଡ଼ିଦେଲି। ତ ଏଠି ଆମର ଝୋଳଟି ଭଲସେ ଫୁଟିଗଲାଣି। ତ ସେଥିରେ ମୁଁ ଯେଉଁ ଆମର ଅଣ୍ଡା ଗୁଡ଼ିକୁ ଭାଜିକି ରଖିଥିଲି, ତ ଅଣ୍ଡା ଗୁଡ଼ିକୁ ସବୁ ପକାଇଦେଲି। ଅଣ୍ଡା ପକାଇ ସାରିଲା ପରେ କିଛି ସମୟ ଫୁଟିବାକୁ ଛାଡ଼ିଦେବେ। ତାପରେ କିଛି ସିଝା ଆଳୁ ପକାଇଦେବେ। ତ ଏଠି ମୋର ଅଣ୍ଡା ତରକାରୀଟି ଭଲସେ ରେଡ଼ି ହେଇଯାଇଛି। ତ ସେଥିରେ ମୁଁ କିଛି ଗରମ ମସଲା ଆଉ କିଛି ଧନିଆ ପତ୍ର ଦେଇଦେଇକି ତାକୁ ଘୋଡ଼େଇକି ରଖିଦେବି। ଯଦି ଆପଣମାନଙ୍କୁ ଏ ରେସିପିଟି ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲଟିକୁ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। Thank you.